ଶ୍ରୀ କାଳିଆ ସାଆନ୍ତଙ୍କର ଦ୍ୱାପର ଯୁଗର ଅପୂର୍ବ ପ୍ରକାର ଲୀଳାକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିର କର୍ମାଙ୍ଗୀରେ କୁହାଯାଇଛି, ରାତ୍ରାବସାନ କ୍ଷରମାಂ ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ। ରାତ୍ରର ଅବସାନ ସମୟ ଯଶୋମତୀ ଯିଏକି ମାଙ୍କ ସହିତ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ ଏ ମାସ କାଳ, ସେଥିପାଇଁ କାଉ କା କହିବା ପୂର୍ବରୁ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ପହିଲି ଭୋଗ ହୋଇଥାଏ। ଶୀତ ରାତିର ହୋଇଯାଉଛନ୍ତି ଭୋଗ। ହଠାତ୍ ମହାପ୍ରଭୁଙ୍କୁ ଭୋଗ ହେଇଗଲେ ମହାପ୍ରଭୁ ମଧ୍ୟ ଗରମ ହୋଇଯାଆନ୍ତି, କାରଣ ସବୁଗୁଡ଼ିକ କର୍ମାଙ୍ଗୀରେ କୁହାଯାଇଛି ନାନା ସୁମିଷ୍ଟ ଲଘୁପିଷ୍ଟ, ଯାହାକି କଣ୍ଟେଇ, ଗଜା, ମୁଆଁ ଏବଂ ବିବିଧ ପ୍ରକାରର ମଣ୍ଡା ଠାରୁ ଆରମ୍ଭ କରି ପ୍ରାୟତଃ 32 ପ୍ରକାରର ସୁମିଷ୍ଟ ଦ୍ରବ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।